ହାତୀକୁ ବାଟ ଛାଡ଼ନ୍ତୁ ଯିବା ପାଇଁ।
କଣ?
ଦେଖନ୍ତୁ ଭାଇ, ହାତୀ ବର୍ତ୍ତମାନ ଆମର ଜଗତପୁର ପଳେଇ ଆସିଛି ପୁରା 2 କିଲୋମିଟର ବାଟରେ। ଇମାମନଗର ଗ୍ରାମ ଯେଉଁ କେନାଲ ଅଛି, ଆମର କେନ୍ଦ୍ରାପଡ଼ା କେନାଲ, ତ ଇମାମନଗର ଗ୍ରାମ ପୁରା ସେଇପଟରେ ଅଛି, ଗୋଟେ ଗ୍ୟାରେଜ ତ ସେଇପଟରେ ଅଛି। ତ ଏପଟୁ ଯଦି କ୍ରସ୍ କରିବ ତାହେଲେ ଇମାମନଗର ଗାଁ ଭିତରେ ପଶିବାର ସମ୍ଭାବନା ଅଛି। ତ ଇମାମନଗର ଭିତରେ ପଶିବନି ମୋତେ ଲାଗୁଛି। ତ ବର୍ତ୍ତମାନ ହାତୀ ପାଣି ପିଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ କି ମାନେ ହାତୀ ନାଳ ଭିତରୁ ଆସିବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଆଉ ଶୋଷ ହେଉଛି, ହାତୀ ଚେଷ୍ଟା କରୁଛି ଆସିବା ପାଇଁ। ତ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଓ ଲାଇକ୍ କରନ୍ତୁ। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ଆଜ୍ଞା ଜଗତପୁର ନିମପୁର। ତ ମୁଁ ଏକାଠି କରି ସବୁ ଯାକ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଆପଣ, ଜଗତପୁର ନିମପୁର ଯେଉଁ ଆମର ଖେଳ ପଡ଼ିଆ ଅଛି, ତ ସେଇ ଖେଳ ପଡ଼ିଆରେ ହାତୀଟା ବର୍ତ୍ତମାନ ଅଛି। ଏଇଟା ହେଉଛି ସେଇ ଜାଗାର ଭିଡ଼ିଓ। ତ ମୁଁ ସବୁ ଜାଗା ଏକାଥରେ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ଜଗତପୁର ନିମପୁରର ଭିଡ଼ିଓ, ଦେଖନ୍ତୁ, ଭଲ ରୂପେ ଦେଖନ୍ତୁ। ନିମପୁର ଖେଳ ପଡ଼ିଆ, ଏଇଠି ବର୍ତ୍ତମାନ ହାତୀ ମାତିଛି।
ସେ ଲୋକ ମଲା।
ବହୁତ ଦୁଃଖର କଥା, ଦୁଇ ଜଣ ଆମର ମରିଯାଇଛନ୍ତି। ଜଣେ ସ୍ତ୍ରୀ ଲୋକ ଫୁଲ ତୋଳିଲା ବେଳେ ପଛପଟୁ ତାକୁ ହାତୀ ଆଟାକ୍ କରିଥିଲା। ଆଉ ଜଣେ ପୁରୁଷ ଲୋକର ହିଁ ମୃତ୍ୟୁ ଘଟିଛି। ଆଉ 4-5 ଜଣ ଆହତ ହେଇଛନ୍ତି। ଯେତିକି ହାତୀ ଦେଖିଲେ ଖୁସି ଲାଗୁଛି, ତ ସେତିକି ଦୁଃଖ ଲାଗୁଛି, କାରଣ ଜଗତପୁରରେ 2 ଜଣ ଲୋକଙ୍କର ମୃତ୍ୟୁ ଅଲରେଡ଼ି ହେଇସାରିଛି।
ହଁ, ଏଇଠି
ତ ଆଉ ସବୁ ବଡ଼ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି।
ଏଇ ଗୋଟିଏ ହାତୀ ମ, ଇଏ ଗୋଟେ, ସେଠି ଗୋଟେ ଅଛି, ଆଉ ଗୋଟେ ଛୁଆଟା।
ତ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ ହାତୀ ବର୍ତ୍ତମାନ କେମିତି ଅଛି, ଆତଙ୍କ କରିଛି ପୁରା ଜଗତପୁର ସହରକୁ, ପୁରା ଆତଙ୍କ ସୃଷ୍ଟି କରିଛି। ମଣିଷ ମରିବା ସହିତ ଆଉ ଗୋଟେ ହାତୀର ବି ମୃତ୍ୟୁ ହେଇଛି। ଯେହେତୁ ନଈ ପାଣି ଭିତରେ ପଶି କବାଟରେ ପିଟି ଆଉ ଗୋଟେ ହାତୀର ମୃତ୍ୟୁ ହେଇଛି। ତାକୁ ଆମ ଜଗତପୁର ଟ୍ରେନ୍ ଲାଇନ୍ ମହାନଦୀ କୂଳରେ ତାକୁ ପୋତା ଯାଇଛି। ତ ହାତୀଟା ମରିଯାଇଛି। ତ ଆଉ ଯେଉଁ ଦୁଇଟା ହାତୀ ଅଛନ୍ତି, ପୁରା ଜଗତପୁର ସହରାଞ୍ଚଳକୁ ପୁରା ଆତଙ୍କ ସୃଷ୍ଟି କରିଛନ୍ତି। ଲୋକ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ପୁରା କୋକୁଆ ଭୟରେ ପୁରା ଜଗତପୁର ସହର ଲୋକ ସବୁ ପୁରା ଏପଟ ସେପଟ ହେଉଛନ୍ତି, ବହୁତ ଭୟଭୀତରେ ଅଛନ୍ତି। ବନ ବିଭାଗ ବହୁତ ଚେଷ୍ଟା କରୁଛନ୍ତି ହାତୀକି ଅଟକାଇବା ପାଇଁ, ମଣିଷମାନଙ୍କୁ ବି ସତର୍କ କରୁଛନ୍ତି ସମସ୍ତଙ୍କୁ। ତ ଦେଖନ୍ତୁ ଏ ଭିଡ଼ିଓ।
ଏ ପଳାଅ, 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 ସେଇଠି ଉଠିବା, ଏ ସେଇଠି ଉଠିବା, ଏ।